ସାମ୍ନାକୁ ଆସିଲା ଜେଲ୍ ଭିତରର ଦୃଶ୍ୟ। ବିକ୍ରମ ପଣ୍ଡା ଜେଲ୍ ଭିତରେ ବସି ଖାଇଲେ ଅଣ୍ଡା। ବିଜେଡି ନେତା କୁଖ୍ୟାତ ଖଳନାୟକ ବିକ୍ରମ ପଣ୍ଡାଙ୍କୁ ଅପେକ୍ଷା କରିଛି ଫାଶୀ। ଜେଲ୍ ଭିତରେ ଭୟ କଲେଣି ବିଜେଡି ନେତା ବିକ୍ରମ ପଣ୍ଡା। ନିଜ ଭୁଲକୁ କରୁଛନ୍ତି ଅନୁତାପ। 10 ନମ୍ବର ୱାର୍ଡରେ ଏବେ ରହିଛନ୍ତି ବିକ୍ରମ ପଣ୍ଡା। କିଏ ଓ କାହିଁକି ପୀତବାସ ପଣ୍ଡାଙ୍କୁ ହତ୍ୟା କଲା, ତାର ସବୁ ସତ ସାମ୍ନାକୁ ଆସୁଛି। ରାଜନୈତିକ, ବୃତ୍ତିଗତ ନା ବ୍ୟକ୍ତିଗତ କାରଣ, ସେ କଥା ମଧ୍ୟ ସ୍ପଷ୍ଟ ହୋଇଛି। ଏକ ଟ୍ରାଞ୍ଜାକ୍ସନ ମାମଲାରେ ତାଙ୍କୁ ପୋଲିସ ଟକାଇଥିଲା। ବିକ୍ରମ ପଣ୍ଡାଙ୍କୁ ଗଜପତି ନଗର ସ୍ଥିତ ବାସଭବନରୁ ଉଠାଇ ଆଣି ଜେରା କରିବା ସହ ସାର୍ପ ସୁଟରକୁ ବାଙ୍ଗାଲୋରରୁ ଟେକି ଆଣିଥିଲା। ଚିଣ୍ଟୁ ନିକଟରୁ ଏକ ବନ୍ଧୁକ ଜବତ ହୋଇଥିବା ସୂଚନା ବି ମିଳିଥିଲା। ସେପଟେ ପୁରୀରୁ ଆଉ ଜଣେ ଅଭିଯୁକ୍ତଙ୍କୁ ମଧ୍ୟ ପୋଲିସ ଉଠାଇ ଆଣିଥିଲା। ସମୁଦ୍ର ବାଲିରେ ସେ ଲୁଚାଇଥିଲା ଆଉ ଏକ ବନ୍ଧୁକ, ଯାହାକି ଜବତ କରିଥିଲା ପୋଲିସ। ଗତକାଲି ଆଉ ଏକ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ବିକ୍ରମ ପଣ୍ଡାଙ୍କୁ ଉଠାଇ ନେବା ପରେ ତାଙ୍କ ଘର ବାହାରେ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଥିଲା। ବିକ୍ରମଙ୍କ ସମେତ ସେଠାରେ ଅନେକ ଆଇନଜୀବୀ ଏକାଠି ହୋଇଥିଲେ। ଗଞ୍ଜାମ ବିଜେଡି ପକ୍ଷରୁ ବିକ୍ଷୋଭ ମଧ୍ୟ କରାଯାଇଥିଲା। ଏବେ ସେ 10 ନମ୍ବର ୱାର୍ଡରେ ରହିଥିବା ବେଳେ ସମସ୍ତ ଅଭିଯୁକ୍ତମାନଙ୍କ ଅଲଗା ଅଲଗା ରଖାଯାଇଥିବା ସୂଚନା ମିଳିଛି। ପିଜା, ବର୍ଗର ସୁସ୍ୱାଦୁ ଖାଇବା ବଦଳରେ ପାଟିକି ରୁଚୁନଥିଲା ଜେଲର ଖାଇବା। ରାତି ଅଧରୁ ପୋଲିସ ତାଙ୍କୁ ଉଠାଇ ନେଇ ପଚରାଉଚରା କରିବା ଏବଂ ତାପରେ ଗିରଫ କରିବା ଘଟଣାରେ ସମସ୍ତଙ୍କ ନଜର ତାଙ୍କ ଉପରେ ଥିବାବେଳେ ଦିନ ସାରା ଭୋକ ଉପାସରେ ରହିଥିଲେ ବିକ୍ରମ ପଣ୍ଡା। ଏମିତିକି ଦିନ ବେଳା ଲଞ୍ଚ ବି କରିନଥିଲେ। 24 ଘଣ୍ଟାରୁ ଅଧିକ ସମୟ ବିତି ଯାଇଥିଲେ ମଧ୍ୟ ପେଟକୁ ମୁଠେ ଦାନା ବି ଯାଇନଥିଲା। ଚିନ୍ତାରେ ଚିନ୍ତାରେ ରହିଥିଲେ ବିକ୍ରମ ପଣ୍ଡା। ଏପଟେ ବଦନାମୀ ସାଙ୍ଗକୁ ସେପଟେ କ୍ୟାରିୟର ବର୍ବାଦ ହୋଇଗଲା। କିଛି ଦୁଶ୍ଚିନ୍ତା ଭିତରେ ଦିନ କଟିଗଲା। କିନ୍ତୁ ଠିକ ରାତି ବେଳକୁ ଆଉ ଭୋକ ସମ୍ଭାଳି ପାରିନଥିଲେ ବିକ୍ରମ ପଣ୍ଡା। ସବୁ ସୀମା ପାର କରିଥିଲା ଭୋକ। ଗତକାଲି ବୁଧବାର ଥିବା ବେଳେ ଜେଲରେ ରାତି ବେଳା ଅଣ୍ଡା ସାଙ୍ଗକୁ ଭାତ, ଡାଲି ଓ ଆଚାର ହୋଇଥିଲା। ବାସ୍ନାରେ ଭୋକ ଦ୍ୱିଗୁଣା ବଢିଯାଇଥିଲା। ଯେତେ ଚେଷ୍ଟା କଲେ ମଧ୍ୟ ଭୋକକୁ ସମ୍ଭାଳି ପାରିନଥିଲେ। ଲମ୍ବା ଧାଡ଼ିରେ ଠିଆ ହୋଇ ଖାଇବା ଆଣିଥିଲେ ବିକ୍ରମ ପଣ୍ଡା। ଆଉ ସମସ୍ତଙ୍କ ଭଳି ଖାଇବା ଆଣିବା ସହିତ ଜେଲର ଚଟାଣରେ ବସି ପେଟ ପୁରାଇ ଅଣ୍ଡା, ଭାତ, ଡାଲି ଖାଇଥିଲେ ବିକ୍ରମ ପଣ୍ଡା। ହଁ ଦର୍ଶକ ବନ୍ଧୁ, ଏବେ 10 ନମ୍ବର ୱାର୍ଡରେ ରହିଛନ୍ତି ବିକ୍ରମ ପଣ୍ଡା। ସମସ୍ତଙ୍କ ପରି ଖାଇସାରି ଶୋଇଥିଲେ ମଧ୍ୟ ସାରା ରାତି ନିଦ ଆସିନଥିଲା। ବିଭିନ୍ନ ପ୍ରକାରର ଦୁଶ୍ଚିନ୍ତା ମନ ଭିତରେ ଗୋଳେଇ ଘାଣ୍ଟେଇ ହେଉଥିଲା। ସେପଟେ ଗିରଫ ହୋଇଥିବା ଅନ୍ୟ ଅଭିଯୁକ୍ତଙ୍କ ଅବସ୍ଥା ମଧ୍ୟ ସମାନ। ସମସ୍ତଙ୍କୁ ଅଲଗା ଅଲଗା ରଖାଯାଇଥିବା ବେଳେ କେହି ବି ରାତି ସାରା ଶୋଇପାରିନଥିବା କୁହାଯାଉଛି। ହଁ ଦର୍ଶକ ବନ୍ଧୁ, ପୀତବାସଙ୍କ ହତ୍ୟା ମାମଲାରେ ବିଜେଡି ନେତା ବିକ୍ରମ ପଣ୍ଡାଙ୍କୁ ଗିରଫ କରିଛି ପୋଲିସ। ପୋଲିସ ଭ୍ୟାନରେ ବିକ୍ରମଙ୍କୁ କୋର୍ଟ ନେଇଛି ପୋଲିସ। ପୋଲିସ ରାତି ଅଧରେ ପୂର୍ବତନ ବିଧାୟକ ତଥା ଗଞ୍ଜାମ ଜିଲ୍ଲାର ସଭାପତି ବିକ୍ରମ ପଣ୍ଡାଙ୍କୁ ଉଠାଇ ନେଇଯାଇଥିଲା। ତେବେ ଦର୍ଶକ ବନ୍ଧୁ, ଏହି ରିପୋର୍ଟ ବାବଦରେ ଆପଣଙ୍କର କଣ ମତାମତ ରହିଛି, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। Bureau report, Odisha news 5।